ପାଣି ପାଇଁ ହଲ୍ଲା ବୋଲ, ଜମିକୁ ପାଣି ନ ମାଡ଼ିଲେ ତେଜିବ ଆନ୍ଦୋଳନ। ଏମିତି କିଛି ଚେତାଇବା ସହ ତାତିଛନ୍ତି ଚାଷୀ। କେଉଁଠି ଧାରଣା ତ କେଉଁଠି ରାସ୍ତାରୋକ, ଆଉ କେଉଁଠି ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଶାସନକୁ ଦାବିପତ୍ର। ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ରବି ସିଜନରେ ଧର୍ମଗଡ଼ କୋକସରା ଅଞ୍ଚଳକୁ ପାଣି ଦିଆଯିବନି ନିଷ୍ପତ୍ତି ପରେ ବିଭିନ୍ନ ସ୍ଥାନରେ ଏମିତି ପ୍ରତିକ୍ରିୟା ପ୍ରକାଶ ପାଇଛି। ବାମ କେନାଲର ତଳମୁଣ୍ଡରେ ଚାଷୀଙ୍କ ଭିତରେ କୁହୁଳିବାରେ ଲାଗିଛି ଅସନ୍ତୋଷ। ନିକଟରେ ମେଗା ଉଠା ଜଳସେଚନ ପ୍ରକଳ୍ପର 26,000 ହେକ୍ଟର ସମେତ ବାମ କେନାଲର ଧର୍ମଗଡ଼ ଅଞ୍ଚଳ ଚାଷୀଙ୍କୁ ରବି ଫସଲ ପାଇଁ ପାଣି ନ ଦେବାକୁ ନୋଟିସ୍ ହୋଇଥିଲା। ତା ପରଠୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲାର ଅନ୍ନଦାତା।
ଧର୍ମଗଡ଼ ଅଞ୍ଚଳକୁ ପାଣି ନିଆଯାଇଛି, ଯେନ୍ଟା ପୋଡ଼ବେଡ଼ା ଗେଟ୍ରେ ପାଣି ସେଟା ଚୋକ୍ କରା ହେବେ ବୋଲିକରି। କିନ୍ତୁ ଆମେ ଚାଷୀ ଉପରେ ନିର୍ଭର କରୁଛୁ, ଆମେ ଦାଦନ ଖଟି ଯିମୁ। ପୂର୍ବର ସରକାର ବେଲେ ସବୁବେଳେ କହୁଥିଲେ ଦାଦନ ଦାଦନ ଦାଦନ। ଆଜି ସରକାର ପରିବର୍ତ୍ତନ ହେଇଛେ, ତଥାପି ଦାଦନ ଖଟବା ଲାଗି ବାଧ୍ୟ କରୁଛନ୍।
କେନ୍ତା କରି ଆମେ ଚାଷ କରି କରି ଆମେ ଉପକୃତ ହେଉଁ ବୋଲି ଆଶା କରିଥିଲୁ, ସେ ଜିନିଷଟା ଏବେ ବର୍ତ୍ତମାନ ପାଣି ନେଇ ଦିଆ ବେଲେ ଆମେ ହତାଦର ହେଇଯିବୁ ବୋଲିକରି ଆମେ ବର୍ତ୍ତମାନ ଏବେ ଆମର ସବ୍ କଲେକ୍ଟର ମହାଶୟଙ୍କୁ ଆମେ ଗୋଟେ ଦାବିପତ୍ର ଦଉଛୁ।
ଇନ୍ଦ୍ରାବତୀ ବାମ ଓ ଡାହାଣ କେନାଲରେ ପାଣି ନ ଛାଡ଼ିଲେ ତଳମୁଣ୍ଡରେ 48,000 ହେକ୍ଟର ଚାଷ ଜମି ପ୍ରଭାବିତ ହେବା ଆଶଙ୍କା ରହିଛି। ଚାଷୀ ପ୍ରଶ୍ନ କରିଛନ୍ତି, କାହିଁକି ହେବନି ଜଳଯୋଗାଣ? ଜଳଭଣ୍ଡାରରେ ପର୍ଯ୍ୟାପ୍ତ ପାଣି ଥିଲେ ବି କାହିଁକି ସେମାନଙ୍କୁ ହତାଦର କରାଯାଉଛି? କଥା ନ ଶୁଣିଲେ ଆଗକୁ ଆନ୍ଦୋଳନ ଉଗ୍ର ରୂପ ହେବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି।
ପାଣି ଗତ ବର୍ଷ ଠାରୁ ଅଧିକା ପାଣି ଅଛି। ତାପରେ କହିଲେ ନାଇଁ କେନାଲ କାମ ଚାଲବା, କେନାଲ କାମ ଚାଲୁଛେ ବୋଲି ପଚରାଲୁ, ନାଇଁ କେନାଲ କାମ ଏ ବର୍ଷ ନାଇଁ ଚାଲେ। ତ ପାଣି କାଁ ଯେ ନାଇଁ ଦେବ? ନାଇଁ ଉପରୁ ଆମକେ ଅର୍ଡ଼ର ଆସିଛେ ଆରୁ ପାଣି ଏ ବର୍ଷ ପୋଡ଼ବେଡ଼ା ଛକରୁ ଆମେ ନେଇ ଦଉଁ। ଯଦି ସବ୍ କଲେକ୍ଟର ସେମାନକେ ଅର୍ଡ଼ର ନେଇ ଦେବେ ବେଲେ ଆଗାମୀ ଦିନରେ ରାସ୍ତା ରୋକ କରମୁ।
ଲିଫ୍ଟ ଦ୍ୱାରା ଯଦି ପାଣି ନେଇ ଦିଆଯିବା ବେଲେ ନିଶ୍ଚିତ ରୂପରେ ଆମେ 26,000 ହେକ୍ଟର ଜମି ଆମର କୋକସରା ତଥା ଆମର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କେତେଟା ବ୍ଲକକେ ନେଇକରି ଯେନ୍ଟା ଅଛି, ସେଥିରେ ଆମେ ପ୍ରୋବ୍ଲେମ୍ ହେଇଯିବା, ସମସ୍ତଙ୍କ ଚାଷୀମାନକେ ଅସୁବିଧା ହେଇବା।
ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କହିଛନ୍ତି, ନଭେମ୍ବରରେ ଜଳଭଣ୍ଡାରରେ ପାଣି କମିଥିବାରୁ ତଳମୁଣ୍ଡକୁ ଯୋଗାଣ ବନ୍ଦ ନିଷ୍ପତ୍ତି ହୋଇଛି। ଏବେ ଚାଷୀଙ୍କ ଦାବିକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନିଆଯିବ।
ଏଇ ନଭେମ୍ବରରେ ଆମେ ଦେଖିଲୁ ଯେ ଜଳଭଣ୍ଡାରରେ ଆମର ଯେତିକି ପାଣି ରହିବା କଥା ସେତିକି ପାଣି ହେଇପାରିଲାନି ବା ବର୍ଷାର ଯେଉଁ ସର୍ଟେଜ୍ ଯୋଗୁଁ ସେ ପାଣି ଲେଭେଲଟା ଆସିପାରିଲାନି। ତେଣୁକରି ଆମେ LCD 1 ଆଉ RCD 1ରେ ହିଁ ଦେବୁ ବୋଲିକରି ଯୋଜନା କଲୁ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ଚାଷୀମାନଙ୍କର ବହୁତ ମାନେ ଡିମାଣ୍ଡ ରହୁଛି ତଳେ ଧରମଗଡ଼ ସାଇଡ଼୍ର ପ୍ଲସ୍ ଆପଣଙ୍କର କୋକସରା ସାଇଡ଼୍ର। କଲେକ୍ଟରଙ୍କୁ ଟାଇମ୍ ମାଗିକରି ତାଙ୍କ ସାଙ୍ଗରେ ଗୋଟେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଥ୍ରୁରେ ଆଲୋଚନା କରିକି ଆମର ଦିନେ ଦୁଇ ଦିନ ଭିତରେ ଯେଉଁଟା ହଉ ଫାଇନାଲ୍ କରିକିରି ଆମେ ତାକୁ କମ୍ପ୍ଲିଟ୍ କରିବୁ।
ଏଇଟା ଇରିଗେସନ୍, ଏନର୍ଜି ଦୁଇଟା ଯାକ ପାଇଁ ରହିଛି, କିନ୍ତୁ ଇରିଗେସନ୍କୁ ଏଠି ଫାଷ୍ଟ ପ୍ରାୟୋରିଟି ଦିଆଯାଏ। ଆଉ as per discussion with irrigation officials, ସେଇ ଅନୁଯାୟୀ ଆମର ୱାଟର ମ୍ୟାନେଜମେଣ୍ଟ ହୁଏ, ସେଥିରେ କିଛି ଅସୁବିଧା ନାହିଁ।
କଳାହାଣ୍ଡି ଜିଲ୍ଲାର ଜଳସେଚନରେ ନୂଆ ଅଧ୍ୟାୟ ଯୋଡ଼ିଥିଲା ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ଧର୍ମଗଡ଼, ଜୁନାଗଡ଼, ଜୟପାଟଣା, କୋକସରା ବ୍ଲକର 25,000 ହେକ୍ଟରରୁ ଅଧିକ ଚାଷ ଜମିକୁ ପାଣି ମାଡ଼ିବ ବୋଲି କୁହାଯାଉଥିଲା। ଏବେ ରବି ଫସଲ ପାଇଁ ପାଣି ନ ଦେବା ନିଷ୍ପତ୍ତି ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଇନ୍ଦ୍ରାବତୀରେ ଆସନ୍ତା ରବି ଋତୁ ପାଇଁ ମେଗା ଉଠା ଜଳସେଚନ ତଥା ଟେଲ୍ ଏଣ୍ଡରେ ପାଣି ନ ଦେବା ପାଇଁ ନିଷ୍ପତ୍ତି ପରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ତେବେ ଏହାକୁ ନେଇ ଘନ ଘନ ବୈଠକ ଚାଲୁଥିବା ବେଳକୁ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବା ପାଇଁ ବାକି। ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଇଙ୍ଗିତ ପଣ୍ଡା, OTV।